Good afternoon and welcome to our channel. ଆଜି ଆମେ ଦୁଇଟା ଚାପ୍ଟରର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବା ଏକା ସାଙ୍ଗରେ। ଚାପ୍ଟର ହେଲା ଆଟମ୍ ଆଉ ଡୁଆଲ୍ ନେଚର୍। ବହୁତ ହି ଅଳ୍ପ କ୍ୱେଶ୍ଚନ୍ ଅଛି, ତ ମୁଁ ଦୁଇଟା ଚାପ୍ଟର ମିଶେଇ କରିଦେବି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି କି graph between cut off potential and frequency of radiation. Cut off potential ମାନେ ଯାହାକୁ ଷ୍ଟପିଂ ପୋଟେନ୍ସିଆଲ୍ ବି ଆମେ କହିଥାଉ, ତା ଭିତରେ ଆଉ ଫ୍ରିକ୍ୱେନ୍ସି ଯେଉଁଟାକୁ ମ୍ୟୁ କହୁ, ତା ଭିତରେ ଗ୍ରାଫ୍ କେମିତି ହେବ। ତ ଦେଖ, ଫାର୍ଷ୍ଟ ତୁମକୁ ମୁଁ ଦୁଇଟା ଜିନିଷ କରିଦେଉଛି। ୟାର ଯେଉଁ ମ୍ୟାଥମେଟିକ୍ସ ଇକ୍ୱେସନ୍ଟା ଥିଲା ସେଇଟା କରିଦେବି, ତାପରେ ଗ୍ରାଫ୍ କରିଦେବି। ଇକ୍ୱେସନ୍ ଷ୍ଟାର୍ଟ ହେବ ଆମର ଏଇଠୁ, ଏଚ୍ ନ୍ୟୁ, ନାଇଁ ନାଇଁ, ଏଚ୍ ନ୍ୟୁ ନାଇଁ, ଏମିତି କରୁଛି କି K max is equal to h nu minus work function. ଏଇଟା ତ ଜାଣିଥିବା ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍। ଏଇଠି କେ ମ୍ୟାକ୍ସ ଜାଗାରେ ଆମେ ପକାଇ ପାରିବା ଇଲେକ୍ଟ୍ରନ୍ର charge into stopping potential is equal to h nu minus work function. ଆଚ୍ଛା, ତ ଏଇଠୁ ଆମେ ବାହାର କରିପାରିବା କି stopping potential is equal to h by E, E କୁ ଆଣିକି ମୁଁ ଏପଟେ ଡିଭାଇଡ଼ କରିଦେଲି, ଠିକ୍ ଅଛି। ଏଚ୍ ବାଇ ଇ ଏଇଠି ମଲ୍ଟିପ୍ଲାଏ ହେଇଗଲା mu minus W by E. ତ ଏଠି ଡବ୍ଲ୍ୟୁ ବାଇ ଇ ହେଲା ଗୋଟେ କନଷ୍ଟାଣ୍ଟ, ଏଚ୍ ବାଇ ଇ ବି ଗୋଟେ କନଷ୍ଟାଣ୍ଟ। ଦେଖ, ଏଇଟା କିଛି ଏଇ ଟାଇପ୍ର ଇକ୍ୱେସନ୍ ଭଳିଆ ଦେଖାହେଉଛି ଯେଉଁଟା ତୁମେ ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ୍ ପଢ଼ିଥିବ, y is equal to mx plus c, ଖାଲି ପ୍ଲସ୍ ଜାଗାରେ ଏଇଠି ମାଇନସ୍ଟା ଅଛି। ତ ତାହେଲେ ୟାର ଗ୍ରାଫ୍ ଆମେ କେମିତି କରିବା? ୟାର ଗ୍ରାଫ୍ ଏଇ ଟାଇପ୍ର ଆସିବ, ଷ୍ଟ୍ରେଟ୍ ଲାଇନ୍ ଗୋଟେ ଆସିବ, କିନ୍ତୁ ସେଟା ଅରିଜିନ୍ ଦେଇକି ପାସ୍ ହେବନି। କ'ଣ ପାଇଁ ନା ଯଦି କେବଳ y is equal to mx ଥାନ୍ତା, ଅରିଜିନ୍ ଦେଇକି ଯାଇଥାନ୍ତା, କିନ୍ତୁ ଏଇଟା ମାଇନସ୍ ରହୁଛି, ମାଇନସ୍ ଡବ୍ଲ୍ୟୁ ବାଇ ଇ, ତ ତାହେଲେ ୟାର ଗୋଟେ ନେଗେଟିଭ୍ ଇଣ୍ଟରସେକ୍ଟ ରହିବ, ଠିକ୍ ଅଛି। ତାମାନେ ଗ୍ରାଫଟା ଏଇ ଟାଇପ୍ର ଆସିବ। ଦେଖ, ଆରେ କ'ଣ ଅଧା ଚାଲିଲାନି? ଏବେ ତୁମେ ପଚାରିବ କି ମୁଁ ଡଟ୍ ଡଟ୍ କାହିଁ ମାରିଲି ତଳ ଲାଇନ୍ ତକ, କାହିଁକିନା ଆକ୍ଚୁଆଲ୍ ଗ୍ରାଫ୍ ଏଇଠୁ ଷ୍ଟାର୍ଟ ହେବ, ଠିକ୍ ଅଛି। ଉପରେ ଏଇଠି ମୁଁ ନେଇଛି ଷ୍ଟପିଂ ପୋଟେନ୍ସିଆଲ୍, ଏପଟେ ନେଇଛି ଫ୍ରିକ୍ୱେନ୍ସି। ତ ଆକ୍ଚୁଆଲ୍ ଗ୍ରାଫଟା ଏଇଠୁ ଷ୍ଟାର୍ଟ ହେବ, କ'ଣ ପାଇଁ ନା ଏଇଟା ହେଲା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି, ମାନେ ଏଇଠୁ ହିଁ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ଷ୍ଟାର୍ଟ ହେଉଛି। ତଳକୁ ଖାଲି ମୁଁ ଡଟ୍ ଡଟ୍ ମାରିକି ସେଟା ବଢ଼େଇ ଦେଇଛି। ଓକେ, ତ ଏଇଟା ମନେ ରଖିବ ଆଉ ଏଇ ଇକ୍ୱେସନ୍ଟା ବି ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା what is the relation between work function and threshold frequency. ତ ଦେଖ, ତିନିଟା ଯାକ ଜିନିଷ ତିନି ଜଣଙ୍କର ପରସ୍ପର ଭିତରେ ରିଲେସନ୍ ଅଛି। ଗୋଟେ ହେଲା ୱାର୍କ ଫଙ୍କସନ୍, ଗୋଟେ ହେଲା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି, ଆଉ ଗୋଟେ ହେଲା ଥ୍ରେସୋଲ୍ଡ ୱେଭ୍ ଲେନ୍ଥ। ଏ ତିନିଟା ଯାକ ତୁମର ଯେଉଁ ଏନର୍ଜିର ଫର୍ମୁଲା ଯଦି ମନେ ଅଛି, ତ ତାହେଲେ ଏ ତିନିଟା ଜିନିଷ ତୁମର ମନେ ରହିଯିବ। ଆମେ ଜାଣିଛେ ଇ is equal to, ଏଇଟା ଫୋଟନ୍ ପାଇଁ ତୁମେ ଆଗରୁ ପଢ଼ିଥିବ, E is equal to h nu is equal to h c by lambda. ଆଚ୍ଛା, ଫୋଟନ୍ର ଏନର୍ଜି ଏଇଟା। ତ ଠିକ୍ ସେମ୍ ଜିନିଷ ଆମେ ଏଇଠି ଆପ୍ଲାଏ କରିବା, କେବଳ ଏନର୍ଜି ଜାଗାରେ ପଡ଼ିବ ୱାର୍କ ଫଙ୍କସନ୍, କାହିଁକିନା ୱାର୍କ ଫଙ୍କସନ୍ ବି ଗୋଟେ ଏନର୍ଜି ନା। ନ୍ୟୁ ଜାଗାରେ ପଡ଼ିବ ନ୍ୟୁ ଜିରୋ, ମାନେ ଗୋଟେ ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି, ଲାମ୍ବଡ଼ା ଜାଗାରେ ପଡ଼ିବ ଥ୍ରେସୋଲ୍ଡ ଲାମ୍ବଡ଼ା। ତାହେଲେ କ'ଣ ହେଇଯିବ? ଆମେ ଲେଖିପାରିବା W is equal to h nu zero is equal to h c by lambda zero, ଠିକ୍ ଅଛି। ଏଠି ଏଇଟା ହେଲା କ'ଣ ୱାର୍କ ଫଙ୍କସନ୍, ଆଉ ଏଠି ନ୍ୟୁ ଜିରୋ ହେଲା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି, ଲାମ୍ବଡ଼ା ଜିରୋ ହେଲା ଥ୍ରେସୋଲ୍ଡ ୱେଭ୍ ଲେନ୍ଥ। ତ ତିନିଟା ଜିନିଷ ଏଇଠି ହେଇଗଲା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଗୋଟେ ବଡି, ତାର ମାସ୍ 1 ଗ୍ରାମ, ତାର ସ୍ପିଡ୍ ଦେଇଛି, ପଚାରିଛି ଡିବ୍ରଗଲି ୱେଭ୍ ଲେନ୍ଥ। ଆଚ୍ଛା, ଏଠି ତ ଜାଗା ଅଛି, ମୁଁ ଏଇଠି କରେଇ ଦେଉଛି, ଆଉ କାହିଁ ସେପଟ ପେଜ୍କୁ ଯିବା। ଡିବ୍ରଗଲି ୱେଭ୍ ଲେନ୍ଥର ଫର୍ମୁଲା ହେଲା ଏଇଟା, ଏଚ୍ ବାଇ ପି। ବାସ୍ ଏତିକି ହିଁ ପୁଟ୍ କରିବାର ଅଛି। ଏଇ ରିଲେସନ୍ ଯଦି ମନେ ଅଛି ହେଇଯିବ। ଏଚ୍ର ଭ୍ୟାଲୁ ମୁଁ ଭାବୁଛି ଏଇଟା କୋଶ୍ଚିନ୍ରେ ଦେଇଥିବ, ଯଦି ବି ଦେଇନଥିବ ମନେ ରଖିଦେବ ବେଟର୍, କାହିଁକିନା ଦେଖ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସରେ ସବୁ ଭ୍ୟାଲୁ ଦେଇଦେଇଥାଏ। CHSର କିଛି ଠିକ୍ ଠିକଣା ନାହିଁ, ତ ବେଟର୍ ଭ୍ୟାଲୁ ମନେ ରଖିଦିଅ। ଏଇଟା ଥାଏ 6.6 into 10 to the power minus 34, ଆଉ ୟୁନିଟ୍ ଥାଏ ଜୁଲ୍ ସେକେଣ୍ଡ, ଡିଭାଇଡେଡ଼ ବାଇ ୟାର ପକାଅ ମୋମେଣ୍ଟମ୍ର, ମୋମେଣ୍ଟମ୍ ଫର୍ମୁଲା କ'ଣ? ଏମ୍ ଭି। ତ ମାସ୍ ଜାଗାରେ ପକାଇବ 1, ଆଉ ଭେଲୋସିଟି ଜାଗାରେ ପକାଇବ 0.01, ଠିକ୍ ଅଛି। ଏତିକି କାଲକୁଲେଟ୍ କରିଦେବ, ଆନ୍ସର୍ ବାହାରିବ। କିନ୍ତୁ ଏଇଠି ତୁମ ପାଇଁ ମୁଁ ଗୋଟେ ଚ୍ୟାଲେଞ୍ଜ ରଖିବି କି ଏଇ ଯେଉଁ ଜିନିଷଟା ମୁଁ କଲିନି କି ଏଇଠି ଗୋଟେ ଜିନିଷ ମୁଁ ଭୁଲ କରିଛି, କ'ଣ ଭୁଲ କରିଛି ମୋତେ ସେଇଟା କମେଣ୍ଟ ସେକ୍ସନରେ କହିବ। ଦେଖିବା କେତେଟା ପିଲା ଧରିପାରୁଛନ୍ତି କି ମୁଁ ଏଇ ଜାଗାରେ କ'ଣ ଭୁଲ କଲି। ଓକେ, ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ, state and explain Bohr postulate. Bohr postulate ମୁଁ ଅଲରେଡ଼ି ତୁମକୁ ଚ୍ୟାନେଲରେ କରେଇ ସାରିଛି, ଆଉ ପଢ଼େଇଲା ବେଳେ ବି କହିଥିଲି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଥିରୁ ଯେମିତି ହେଲେ ବି କେଉଁ ନା କେଉଁ ବର୍ଷ କ୍ୱେଶ୍ଚିନ୍ ଆସୁଛି। ଦେଖ, ଏଠି ପ୍ରୁଭ୍ ହେଇଗଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆସିଛି ଏଥିରୁ। ତ ଏଇଟା ତୁମେ ପ୍ଲେଲିଷ୍ଟ ଭିତରୁ ଯାଇ ଦେଖିଦେବ, ତ ମୁଁ ଆଉ ଏଇଟା ଆଉଥରେ ରିପିଟ୍ କରୁନି। ପ୍ଲେଲିଷ୍ଟ ସେକ୍ସନକୁ ଯିବ, ଭିଡ଼ିଓ ଭିତରେ ଖୋଜିବନି, କିଛି ମିଳିପାରିବନି। ତାପରେ 5 ନମ୍ବର କ୍ୱେଶ୍ଚିନ୍ ଅଛି କି body of mass m has kinetic energy E, de Broglie wavelength କେତେ? ଆଚ୍ଛା, ଡି ବ୍ରଗଲି ୱେଭଲେନ୍ଥର ଫର୍ମୁଲା ଏବେ ଆମେ ପଢ଼ିଲେ lambda is equal to h by p, କିନ୍ତୁ ଏଠି ତ କାଇନେଟିକ୍ ଏନର୍ଜି ନାହିଁ, ତ କାଇନେଟିକ୍ ଏନର୍ଜିଟା କେଉଁଠୁ ଆଣିବା? ଦେଖ ମୁଁ କହୁଛି, ଆମେ ଫର୍ମୁଲା କ'ଣ ପଢ଼ିଲେ? ଏଇଟା କେତେ ନମ୍ବର ଥିଲା? 5 ନମ୍ବର ନା? ହଁ, 5 ନମ୍ବର। ଆମେ ପଢ଼ିଲେ lambda is equal to h by p. ଏବେ ୟାକୁ କାଇନେଟିକ୍ ଏନର୍ଜି କେଉଁଠୁ ଆଣିବା?
କାଇନେଟିକ୍ ଏନର୍ଜି ଆଉ ମୋମେଣ୍ଟମ୍ ଭିତରେ ବି ଗୋଟେ ରିଲେସନ୍ ଅଛି, ସେଇଟା ମନେ ରଖିଦେବ। P is equal to 2 into mass into kinetic energy, ୟାର ରୁଟ୍ ଓଭର। ତ ପି ଜାଗାରେ ସେଇଟା ପୁଟ୍ କରିଦିଅ, ହେଇଯିବ 2 ମାସ୍ କାଇନେଟିକ୍ ଏନର୍ଜି ଇ ଦେଇଥିଲା, ତା ରୁଟ୍ ଓଭର, ଏତିକି ହେବ ଆନ୍ସର୍। ଓକେ, ମିଳିଗଲା ତ? ହଁ, ଡିବ୍ରଗଲି ୱେଭଲେନ୍ଥ ସେତିକି ହେବ। ତାପରେ କ୍ୱେଶ୍ଚିନ୍ ଅଛି photo electric emission occur at wavelength ଏତିକି। ତ ୱେଭଲେନ୍ଥ ଯେତେବେଳେ ଏତିକି ହେଇଯିବ ସେଇଟା ହେଇପାରିବ ନା ନାହିଁ? ତ ନର୍ମାଲି କ୍ୱେଶ୍ଚିନ୍ ଦେଖିଲେ ଆମ ମୁଣ୍ଡକୁ ସାୟଦ ଏଇଆ ଆସିବ କି ଆଚ୍ଛା ଯଦି 6000 ଆର୍ମଷ୍ଟ୍ରଙ୍ଗ ୱେଭଲେନ୍ଥ ରହୁଛି, ଅଧିକ ୱେଭଲେନ୍ଥ ରହୁଛି, ତାହେଲେ ଏମିସନ୍ଟା ହେଉଛି। ଏବେ ଯଦି ୱେଭଲେନ୍ଥ ଆମେ କମେଇଦେବା, ତ ୱେଭଲେନ୍ଥ କମଉଛେ ମାନେ ସାୟଦ ହେଇପାରିବ ବା ହେଇପାରିବନି, ଏମିତି ଲାଗୁଛି ନାଇଁ। ଦେଖ ୱେଭଲେନ୍ଥ କମଉଛେ ମାନେ ଏନର୍ଜିଟା ବଢ଼ିଯାଉଛି, ଏଇଟା ମନେ ରଖ। ଏନର୍ଜି ଫର୍ମୁଲା କ'ଣ? E is equal to H C by lambda. Okay, ତ ଯଦି ଏଇ ୱେଭଲେନ୍ଥରେ ଏମିସନ୍ ହେଉଛି, ତ ୱେଭଲେନ୍ଥ ଯେତେବେଳେ କମେଇବ ମାନେ ତୁମେ କ'ଣ କରୁଛ? ୱେଭଲେନ୍ଥ କମାଉଛ ମାନେ ଏନର୍ଜିକୁ ବଢ଼େଇ ଦେଉଛ। ଆଉ ଏନର୍ଜି ବଢ଼ାଉଛ ମାନେ ଅବଭିୟସଲି ହେବ। ଯଦି କମ୍ ଏନର୍ଜିରେ ହେଉଛି, ଅଧିକ ଏନର୍ଜି କ'ଣ ପାଇଁ ହେଉନି, କ'ଣ ପାଇଁ ହେବନି? ତ ଏଇଟା ହେବ, ଏଠି ଫଟୋ ଇଲେକ୍ଟ୍ରିକ୍ ଏମିସନ୍ ହେବ, ଠିକ୍ ଅଛି। ଆଚ୍ଛା, 7 ନମ୍ବର କ୍ୱେଶ୍ଚିନ୍ ରହିଲା କି which series spectrum lies in visible region. ଆଚ୍ଛା, ଆମ ପାଖରେ 5ଟା ସିରିଜ୍ ଅଛି, ତୁମର ମନେ ଥିବ। କ'ଣ ଗୋଟେ ଥିଲା ଲାଇମ୍ୟାନ୍ ସିରିଜ୍, ବାଲମର ସିରିଜ୍, ତାପରେ କ'ଣ ଥିଲା Lyman series, Balmer series, Paschen series, Brackett series, Pfund series. ତ ଏଇଠି ମନେ ରଖ ଲାଇମ୍ୟାନ୍ ସିରିଜଟା ଆସିବ ତୁମର ୟୁଭି ରିଜନ୍ରେ, ମାନେ ୟାର ଯେଉଁ ବି ସବୁ ରେଡ଼ିଏସନ୍ ଆସିବ ୟୁଭି ରିଜନ୍। ବାଲମର ସିରିଜ୍ର ଆସିବ ଭିଜିବଲ୍, ବାକି ତିନିଟା ଆକର ଆସିବ ଇନଫ୍ରାରେଡ୍। ଠିକ୍ ଅଛି, ଏ ତିନିଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଆଚ୍ଛା, ତାପରେ କ'ଣ ହେଲା? ଓ ସରି, ମୁଁ ଗୋଟେ କ୍ୱେଶ୍ଚିନ୍ ଛାଡ଼ିଦେଲି, କୁଆଡ଼େ ଗଲା? ଓ 7 ନମ୍ବର କରେଇଲି। ଓକେ, 8 ନମ୍ବରକୁ ଚାଲ। 8 ନମ୍ବର ରହିଲା କି angular moment of electron in second orbit. ଆରେ ବହୁତ ଇଜି କ୍ୱେଶ୍ଚିନ୍। ଏଇଠି ଆଙ୍ଗୁଲାର ମୋମେଣ୍ଟମ୍ର ଫର୍ମୁଲା ତୁମକୁ ମୁଁ କରେଇ ଦେଇଛି, ଲଙ୍ଗ କ୍ୱେଶ୍ଚିନ୍ ପଢ଼େଇଲା ବେଳେ ବି ଏଇଟା କରିଥିଲି। ଆଙ୍ଗୁଲାର ମୋମେଣ୍ଟମ୍ ଫର୍ମୁଲା ହେଲା L is equal to N H by 2 pi. ତ ଯଦି ସେକେଣ୍ଡ ଅର୍ବିଟ୍ ପଚାରିଛି, ଆମେ ଏନ୍ ଜାଗାରେ 2 ପକେଇବା, ତ 2 by 2 pi, 2 2 କଟିଯିବ, ଆନ୍ସର୍ ହେବ ଏଚ୍ ବାଇ ପାଇ। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଅଛି କି ଦେଇଛି ବାଲମର ସିରିଜ୍, ତାର ଲଙ୍ଗେଷ୍ଟ ଆଉ ସର୍ଟେଷ୍ଟ ୱେଭଲେନ୍ଥ କେତେ? ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟେ ସିରିଜ୍ର ଲଙ୍ଗେଷ୍ଟ ଆଉ ସର୍ଟେଷ୍ଟ ୱେଭଲେନ୍ଥ ଆମେ କାଢ଼ିବା କେମିତି? ଫାଷ୍ଟ ତ ଏଇଟା ମନେ ରଖିବାକୁ ପଡ଼ିବ କି ଫର୍ମୁଲାଟା କ'ଣ ଥିଲା। ବେସିକ୍ ଫର୍ମୁଲାଟା ତୁମକୁ କହୁଛି, ଏଇଟା ଥିଲା ଏଇଆ 1 by lambda is equal to Rydberg constant Z square 1 by n one square minus 1 by n two square. ଏଇଟା ମୁଁ ଲଙ୍ଗ କ୍ୱେଶ୍ଚିନ୍ରେ ଡିଟେଲ୍ ପଢ଼େଇଥିଲି, ସେଇଠି ଯାଇକି ତୁମେ ଆଉଥରେ ଦେଖିଦେବ। ତ ଏଠି କ'ଣ ପଚାରିଛି? ଆଚ୍ଛା, ବାଲମର ସିରିଜ୍। ବାଲମର ସିରିଜ୍ ମାନେ ଏନ୍ ୱାନ୍ ଜାଗାରେ ଆମେ ପୁଟ୍ କରିବା 2, ଏନ୍ ଟୁ ଜାଗାରେ କେତେ ପୁଟ୍ କରିବା? 3, 4, ଏମିତି ହେଇକି ଇନଫାନାଇଟ୍ ଯାଏଁ ପୁଟ୍ କରିପାରିବା। ତ ଯଦି ଲଙ୍ଗେଷ୍ଟ ୱେଭଲେନ୍ଥ ପଚାରିଛି, ଲଙ୍ଗେଷ୍ଟ ୱେଭଲେନ୍ଥ ମାନେ ଏନର୍ଜି ଛୋଟ ରହିବା ଦରକାର। ତ ଲଙ୍ଗେଷ୍ଟ ୱେଭଲେନ୍ଥ ପାଇଁ ଆମେ ଏନ୍ ଟୁ ପୁଟ୍ କରିବା 3, କାହିଁକିନା ଏନର୍ଜିକୁ ଛୋଟ ରଖିବାର ଅଛି। ତ ଏଇଟା ପୁଟ୍ କରିକି ତୁମେ କାଲକୁଲେଟ୍ କରିପାରିବ ଲଙ୍ଗେଷ୍ଟ ୱେଭଲେନ୍ଥ କେତେ ହେବ। ଲଙ୍ଗେଷ୍ଟ ୱେଭଲେନ୍ଥଟାକୁ ମୁଁ ଲାମ୍ବଡ଼ା 1 ଦେଇଦେଉଛି, ନା କେମିତି ଲେଖିବା ଏଇଟା? ଲାମ୍ବଡ଼ା, ଆଚ୍ଛା ଲାମ୍ବଡ଼ା ଲଙ୍ଗ, ହଁ, lambda long is equal to R Z square. ଏଟା ହାଇଡ୍ରୋଜେନ୍ ଦେଇଥିଲା ତ ଏଇଟା 1 ହେଇଯିବ, 1 by 1 minus ଏ 1 ନୁହଁରେ 1 ବାଇ 2ର ସ୍କୋୟାର ନା, ବାଲମର ସିରିଜ୍ ଦେଇଥିଲା, ତ ଏଇଟା ହେଇଯିବ 1 ବାଇ 4, 3 ପକେଇଲେ ଏଇଟା ଆସିବ 1 ବାଇ 9। ଓକେ, ତ ଏଇଟା ତୁମେ କାଲକୁଲେଟ୍ କରିଦେବ। ଠିକ୍ ସେମିତି ଯେତେବେଳେ ସର୍ଟେଷ୍ଟ ୱେଭଲେନ୍ଥ ପାଇଁ ସର୍ଟ ଏନର୍ଜିଟା ଅଧିକା ହେବା ଦରକାର, ତ ସେଠି ଏନ୍ ଟୁ ପକେଇ ମୁଁ ଇନଫାନାଇଟ୍, ତ R into 1 by 4 minus 1 by infinite. O 1 by infinite ମାନେ କ'ଣ? ଜିରୋ ହେଇଯିବ ସେଇଟା, ତ ଏଇଟା ହେଇଗଲା ଜିରୋ। ତ ଠିକ୍ ଅଛି, ଏବେ ତୁମେ ଆରାମସେ କରିପାରିବ, ଏଇ ଦୁଇଟାକୁ କାଲକୁଲେଟ୍ କରିଦେବ, କାଲକୁଲେଟ୍ କରିକି ରେସିଓ ନେଇଯିବ, ଯାହା ଆସିବ ସେତିକି। ଠିକ୍ ଅଛି, ଓକେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲା is Planck's constant dimensionally equal to angular momentum. ଦେଖ ଏବେ ହିଁ ତ ମୁଁ କହିଲି କି angular momentum is equal to N H upon 2 pi. ତ ଏନ୍ ଆଉ 2 ପାଇ ୟାର ତ କିଛି ନାହିଁ ନା, କିଛି ନାହିଁ ମାନେ କ'ଣ ଯେଉଁ ୟୁନିଟ୍ ନାହିଁ, ଠିକ୍ ଅଛି। ତ ୟାର ୟୁନିଟ୍ ନାହିଁ ମାନେ ଏଲ୍ର ୟୁନିଟ୍ ଅବଭିୟସଲି ଏଚ୍ର ୟୁନିଟ୍ ସାଙ୍ଗେ ସମାନ ହେଇଥିବ, ତ ଏଇଟା ଠିକ୍ ଅଛି। ଆଚ୍ଛା, ତାପରେ ପଚାରିଛି calculate longest wavelength of Paschen series. ଏବେ ଯେମିତି ମୁଁ ବାଲମର ସିରିଜ୍ ପାଇଁ କରାଇଲି, ସେମିତି ମୁଁ ପାସ୍କେନ୍ ସିରିଜ୍ ପାଇଁ କରିବାର ଅଛି। ପାସ୍କେନ୍ ସିରିଜ୍ ମାନେ ଲାଇମାନ, ବାଲମର, ପାସ୍କେନ୍। 3, ଏନ୍ ୱାନ୍ ଜାଗାରେ ପଡ଼ିବ 3, ଏନ୍ ଟୁ ଜାଗାରେ କେତେ ପଡ଼ିବ? ଲଙ୍ଗେଷ୍ଟ ୱେଭଲେନ୍ଥ, ଏନର୍ଜି ଛୋଟ ହେବା ଦରକାର, ତ ଏନ୍ ୱାନ୍ ରହିବ 3 ଆଉ ଏନ୍ ଟୁ ରହିବ 4। ଓକେ, ମୋତେ ଏଯାଏଁ ବି ଡାଉଟ୍ ହେଉଛି କି ପାସ୍କେନ୍ରେ 3 ହିଁ ଥିଲା ନା? ହଁ, 3 ଥିଲା, ବ୍ରାକେଟ୍ରେ 4 ଥିଲା। ଆଚ୍ଛା, 12 ନମ୍ବର ତାପରେ ପଚାରିଛି କି ଏନର୍ଜି ଆଣ୍ଡ ମୋମେଣ୍ଟମ୍ ଗୋଟେ ଇଲେକ୍ଟ୍ରନ୍ର ତାଙ୍କ ଭିତରେ ରିଲେସନ୍ କ'ଣ ହେବ। ଦେଖ, ଏଇ କୋଶ୍ଚିନ୍ଟା ବଢ଼ିଆ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ କରିବା ପୂର୍ବରୁ ଫାଷ୍ଟ ଭିଡ଼ିଓଟା ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏଇ କୋଶ୍ଚିନ୍ ଟିକେ ଲମ୍ବା ଯାଇପାରେ। ମାନେ ମୁଁ ଯେତେବେଳେ ଏଇ କୋଶ୍ଚିନ୍ କରେଇଥିଲି, ମୁଁ କରୁଥିଲି ଯେତେବେଳେ ମୋତେ 2 ମିନିଟ୍ ଲାଗିଲା କୋଶ୍ଚିନ୍ କରିବାକୁ। 2 ମିନିଟ୍ ନୁହଁ, ଅଧିକ ଟାଇମ୍ ଲାଗିଥିଲା, 3-4 ମିନିଟ୍ ଲାଗିଥିଲା। ମାନେ ନର୍ମାଲି ମୁଁ କୋଶ୍ଚିନ୍ ଦେଖିକି ସାଙ୍ଗେ ସାଙ୍ଗେ ଆନ୍ସର୍ କହିଦିଏ, ବଟ୍ ଏଇ କୋଶ୍ଚିନ୍ରେ ମୋତେ ଟାଇମ୍ ଲାଗିଲା ଭାବିବାକୁ କି ଆରେ କ'ଣ ଦେଇଛି, କେମିତି ହେବ। ତ ଏଇ କୋଶ୍ଚିନ୍ଟା ଭଲସେ ଦେଖ କେମିତି କରାହେବ। ଓକେ, ତ କ'ଣ କ'ଣ ଆମେ ରିଲେସନ୍ କାଢ଼ିବା? ଏନର୍ଜି ଆଉ ମୋମେଣ୍ଟମ୍, ଏଇ ଦୁଇ ଜଣଙ୍କ ଭିତରେ ରିଲେସନ୍ କାଢ଼ିବା। ଆଚ୍ଛା, ତ କେମିତି କାଢ଼ିବା? ଦେଖ, ୟା ପାଇଁ ଆମକୁ ପୁଟ୍ କରିବାକୁ ପଡ଼ିବ ଏନର୍ଜି ଆଉ ମୋମେଣ୍ଟମ୍ର ଫର୍ମୁଲା। ଆମେ ଜାଣିଛେ କି ଇ is equal to ତାର ବୋର୍ ରେଡ଼ିୟସ୍ରେ, ବୋର୍ ପୋଷ୍ଟୁଲେଟ୍ରେ ପଢ଼ିଛ, -13.6 into Z square by N square। ତ ମୁଁ ଲେଖିପାରିବି E is proportional to 1 by N square ଲେଖିପାରିବି। ଆଉ ଆଙ୍ଗୁଲାର ମୋମେଣ୍ଟମ୍ର ଫର୍ମୁଲା ଏବେ ପଢ଼େଇଲି NH by 2 pi। ତ ମୁଁ ଲେଖିପାରିବି L is proportional to N। ତ ଏଇ ଦୁଇଟା ଜିନିଷ କମ୍ପେୟାର କରିକି ମୁଁ ବାହାର କରିଦେଇପାରିବି କି E is proportional to 1 by ଏଲ୍ର square। ଠିକ୍ ଅଛି, ତ ଏଇଠି ଏଇ ଦୁଇଟା ଫର୍ମୁଲା ଆମକୁ ପୁଟ୍ କରିବାକୁ ପଡ଼ିବ, ତାପରେ ଏଇଟା ବାହାରିବ। ଆଚ୍ଛା, ଏଇଠି ବୋଧେ କିଛି ପିଲା ଜାଣିପାରୁନଥିବେ କି ଏଇ ଦୁଇଟାରୁ ମୁଁ ଏମିତି କେମିତି ବାହାର କଲି। ତ ସେମାନଙ୍କୁ ମୁଁ ଆଉଥରେ ବି ଡିଟେଲ୍ ଦେଖାଉଛି। ଯେଉଁମାନେ ଏତିକି ବୁଝିପାରିଲ, ସେମାନେ ଆଉ ଟାଇମ୍ ଲସ୍ କରିବା ଦରକାର ନାହିଁ, ସେମାନେ ଏଇଠୁ ଭିଡ଼ିଓ ବନ୍ଦ କରି ଯାଇପାରିବ। କିନ୍ତୁ ଯିବା ପୂର୍ବରୁ ଯେମିତି ହେଲେ ବି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଯିବ ଆଉ ଲାଇକ୍ କରିକି ଯିବ। ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଏମିତି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରେଇବି, ତ ନେକ୍ସଟ କ୍ଲାସ୍ ଆସିକି ପୁଣି ଦେଖିବ। ଓକେ, ତ ଯେଉଁମାନେ ଯିବା କଥା ସେମାନଙ୍କୁ ଟାଟା, ବାଏ ବାଏ। ଯେଉଁମାନେ ଏଇଟା ଆଉଥରେ ବୁଝିବ, ଦେଖ ବୁଝେଇ ଦେଉଛି। ଫାଷ୍ଟ ତ ଯେଉଁ ଏଇଟା ରହିଲା E proportional to 1 by N square, ମୁଁ ସେଥିରୁ ଲେଖିପାରିବି କି N square is proportional to 1 by E, ନିଶ୍ଚୟ ଲେଖିପାରିବି। ଠିକ୍ ଅଛି, ଖାଲି ଓଲଟେଇ ଦେଲି, ଆଉ କିଛି ନାହିଁ। ତାପରେ ମୁଁ ସେଇଥିରୁ ଲେଖିପାରିବି କି N is proportional to 1 by root E। Okay, ତ ଏନ୍ ପାଇଁ ବାହାର କରିଦେଲି। ଏବେ ଏଇଟାକୁ ଆସ, ଏଇଟାରେ N is proportional to L ଅଛି। ଏବେ ଦେଖ, N is proportional to 1 by root E, ପୁଣି N is proportional to L। ତ ତାହେଲେ ଏଇ ଦୁଇଟାକୁ କମ୍ବାଇନ୍ କରିକି ମୁଁ ଲେଖିପାରିବି ଏନ୍ ନାଇଁ, ଏନ୍ ଆଉ ଲେଖିବା ଦରକାର ନାହିଁ, ମାନେ ୟାର ଦୁଇ ଜଣଙ୍କର ରାଇଟ୍ ସାଇଡ଼୍କୁ ମୁଁ ଇକ୍ୱାଲ୍ କରିଦେଉଛି, ମାନେ L is proportional to 1 by root E। ଠିକ୍ ଅଛି, ଯେମିତିକି ତୁମେ କର ଇକ୍ୱେସନ୍ରେ, ମାନେ ଗୋଟେ ଜିନିଷ ଆଉ ଗୋଟେ ସାଙ୍ଗରେ ସମାନ, ସେଇଟା ଯଦି ଆଉ ଜଣଙ୍କ ସାଙ୍ଗେ ସମାନ, ତ ଇକ୍ୱେସନ୍ 1 ଓ 2 ଦେଇକି ତୁମେ ଏମିତି ଲେଖ। ସ୍କୁଲ ବେଳେ ଏମିତି କରିଥିବ, ତ ଏଥିରେ କିଛି ଦିକ୍କତ ନାହିଁ। ଓକେ, ଇଏ କେଉଁଠୁ ଆସିଗଲା ରେ? ହଁ, ଆଚ୍ଛା, ତାପରେ ମୁଁ ଏମିତି ଲେଖିପାରିବି, ଯଦି ସ୍କୋୟାର କରିଦେବି, L square is proportional to 1 by E। ତ ଏଇଠୁ ଆମକୁ ମିଳିଗଲା E is proportional to 1 by L square। Okay, ତ ଦେଖ ଏଇ ଅପସନ୍ଟା କଢ଼ାଗଲା। ହଁ, ଏଇ ଅପସନ୍ଟା ଆମର ଠିକ୍ ହେବ। ତ ମୁଁ ହୋପ୍ କରୁଛି ଏବେ ସମସ୍ତେ ଏଇ ମ୍ୟାଥମେଟିକ୍ସଟା ବୁଝିପାରିଥିବ। ଯଦି ତଥାପି ବୁଝିପାରୁନ, ମୋତେ ଆଉଥରେ କମେଣ୍ଟ ସେକ୍ସନରେ ପଚାରିବ।